ପାରାଲିସସ୍ ପକ୍ଷାଘାତ ରୋଗ ଶରୀରରେ କୌଣସି ନସ ନାଡ଼ି ଦବିଗଲେ ହୋଇଥାଏ। ଏହା ଗୋଟିଏ ହାତରେ କିମ୍ବା ଗୋଟିଏ ଗୋଡ଼ରେ କିମ୍ବା ଦୁଇ ଗୋଡ଼ରେ, ଅଣ୍ଟା ତଳକୁ, କେବଳ ମୁହଁରେ, ଏମିତି ଅନେକ ପ୍ରକାରର ପକ୍ଷାଘାତ ହୋଇଥାଏ। ଏଥିରେ ମୁହଁ ତେଢ଼ି ହେଇଯିବା, ଆଖି ତେଢ଼ି ହେଇଯିବା, ଏକ ପାଖର ଅଙ୍ଗ ସମ୍ବେଦନା ଶୂନ୍ୟ ହୋଇଯାଏ। ଯଦି ଏହାର ଚିକିତ୍ସା ଶୀଘ୍ର ନ କରାଯାଏ, ତେବେ ଏହା ପରମାନେଣ୍ଟ ବିକଳାଙ୍ଗ ରୂପ ଧାରଣ କରେ। ଏହି ରୋଗ 50 ବର୍ଷରୁ ଅଧିକ ବ୍ୟକ୍ତିକୁ ହେବାର ସମ୍ଭାବନା ଅଧିକ ଥାଏ। ଜୀବନରେ ପଦ, ପ୍ରତିଷ୍ଠା, ଧନ, ଐଶ୍ୱର୍ଯ୍ୟ ସବୁକିଛି ଥିଲେ ମଧ୍ୟ ଯଦି ଶରୀର ରୋଗଗ୍ରସ୍ତ ହୋଇଥାଏ, ତେବେ ଏହିସବୁ ପଦାର୍ଥ ନିରର୍ଥକ ଅଟେ। ଏଣୁକରି କୁହନ୍ତି, ଶରୀର ମାଧ୍ୟମ ଖଳୁ ଧର୍ମ ଅସାଧ୍ୟମ। ପାରାଲିସିସ୍ ହୋଇଗଲେ ପୀଡ଼ିତ ବ୍ୟକ୍ତିଙ୍କର ଜୀବନ ଏବଂ ତାର ପରିବାର ପାଇଁ ଏକ ବୋଝ ହୋଇଯାଏ। ପାରାଲିସିସ୍ ହେବାର ତିନିଟି ମୁଖ୍ୟ କାରଣ ହୁଏ। କୌଣସି ଅଙ୍ଗ ବେଶୀ ସମୟ ପର୍ଯ୍ୟନ୍ତ ଦବି କରି ରହିଗଲେ ସେହି ଜାଗାରେ ରକ୍ତ ସଞ୍ଚାଳନ ହୋଇପାରେ ନାହିଁ। ଫଳରେ ଆମର ମସ୍ତିଷ୍କ ସେହି ଜାଗାର ରକ୍ତ ପ୍ରବାହକୁ ବନ୍ଦ କରିଦିଏ। ରକ୍ତ ରୋକିଯିବା ପରେ ସେହି ଜାଗାର ତନ୍ତ୍ରିକା ତନ୍ତ୍ର ସମ୍ବେଦନ ଶୂନ୍ୟ ହୋଇଯାଏ। ଶୂନ ପଡ଼ିଯିବା ଅଙ୍ଗ ବହୁତ ଭାରି ଭାରି ଲାଗେ। ଦ୍ୱିତୀୟ କାରଣ, ଅଧିକ ଅମ୍ଳୀୟ ପଦାର୍ଥ ସେବନ କରିଲେ ରକ୍ତରେ ଅମ୍ଳ ମାତ୍ରା ବଢ଼ିଯାଏ। ଏହି କାରଣରୁ ରକ୍ତ ଧମନୀରେ ରକ୍ତ ଜମାଟ ହୋଇଯାଏ ଏବଂ ଗଣ୍ଠି ପଡ଼ିଯାଏ। ସେହି ଜାଗାକୁ ରକ୍ତ ପ୍ରବାହ ନହେବା କାରଣରୁ ପାରାଲିସିସ୍ ହୋଇଥାଏ। ତୃତୀୟ କାରଣ, ଅଧିକ ଚିନ୍ତା, ମାନସିକ ଅବସାଦ କାରଣରୁ ମସ୍ତିଷ୍କରେ ରକ୍ତ ଜମିଯାଏ। ଫଳସ୍ୱରୂପ ପକ୍ଷାଘାତ ରୋଗ ହୁଏ। ଯଦି ପକ୍ଷାଘାତର ଆଟାକ୍ ହୋଇଛି, ତୁରନ୍ତ ଏହି ଉପାୟ କରନ୍ତୁ, ପକ୍ଷାଘାତରୁ ରକ୍ଷା ମିଳିଯିବ। ଏକ ଚାମଚ ମହୁ ସହିତ 2 ପାଖୁଡ଼ା ରସୁଣ ବାଟି କରି ରୋଗୀକୁ ଖାଇବାକୁ ଦିଅନ୍ତୁ। କଞ୍ଚା ରସୁଣ ରକ୍ତକୁ ପତଳା କରିଦିଏ। ଏଥିରେ ଥିବା କେମିକାଲ ରକ୍ତ ପ୍ରବାହରେ ସାହାଯ୍ୟ କରେ। ପୁଣି କଳା ଜିରାକୁ ଖସା ତେଲରେ ଗରମ କରି ପାରାଲିସିସ୍ ଜାଗାରେ ଧୀରେ ଧୀରେ ମାଲିସ କରନ୍ତୁ। ପାରାଲିସିସ୍ ପାଇଁ ବଜାରରୁ ଏହି ଔଷଧ କିଣି ନିଅନ୍ତୁ। ଯଦି ଦକ୍ଷିଣ ଭାଗରେ ପାରାଲିସିସ୍ ହୋଇଛି, ତେବେ ବାତ ଚିନ୍ତାମଣି ରସ ନାମକ ବଟିକା ଔଷଧ ଦୋକାନରୁ ନିଅନ୍ତୁ। ଏହା ବୈଦ୍ୟନାଥ ଫାର୍ମାସିର ଅଟେ। ଏହାକୁ ପାଉଡ଼ର କରି ମହୁରେ ମିଶାଇ ସକାଳ ସନ୍ଧ୍ୟାରେ ଖାଆନ୍ତୁ। ଯଦି ବାମ ଭାଗରେ ପକ୍ଷାଘାତ ହୋଇଥାଏ, ବୀର ଯୋଗେନ୍ଦ୍ର ରସ ନାମକ ବଟିକା ନିଅନ୍ତୁ। ଏହା ମଧ୍ୟ ବୈଦ୍ୟନାଥ ଫାର୍ମାସିର ଅଟେ। ଏହାକୁ ଗୁଣ୍ଡ କରି ମହୁରେ ମିଶାଇ ସକାଳ ସନ୍ଧ୍ୟାରେ ଖାଆନ୍ତୁ। ଔଷଧକୁ ଗୋଳେଇବା ପାଇଁ ଗୋଟିଏ ଚାମଚରେ ମହୁ ନିଅନ୍ତୁ। ଏଥିରେ ଗୋଟିଏ ବଟିକା ପକାଇ ଆଉ ଗୋଟିଏ ଖାଲି ଚାମଚରେ ଦବେଇ ଦିଅନ୍ତୁ। ପକ୍ଷାଘାତ ରୋଗୀକୁ ସୋଲା ଭଜା ଅଟା ଏବଂ ଗହମ ଅଟା ମିଶାଇ ରୁଟି କରି ଖାଇବାକୁ ଦିଅନ୍ତି। ଗାଈ ଘିଅ ଅଧିକ ଖାଆନ୍ତୁ। ଗରମ ଦୁଧରେ ମହୁ ମିଶାଇ ପିଅନ୍ତୁ। ଲାଲ ଲଙ୍କା, ଗୁଡ଼, ଚିନି, ଖଟା ଆଚାର, ଦହି, ବିରି ଡାଲି ଖାଆନ୍ତୁ ନାହିଁ। ଫଳ ଭିତରୁ ଅମୃତଭଣ୍ଡା ଆଉ ସପେଇତା ଫଳ ବହୁତ ଲାଭପ୍ରଦ ଅଟେ। ଗାଈ ଘିଅ ଅଳ୍ପ ଗରମ କରି ନାକରେ 2 ବୁନ୍ଦା ପକାନ୍ତୁ, ପକ୍ଷାଘାତ ଶୀଘ୍ର ଦୂର ହେବ। ଘିଅରେ ଗୋଲମରିଚ ପାଉଡ଼ର ମିଶାଇ ପାରାଲିସିସ୍ ଜାଗାରେ ଲଗାନ୍ତୁ। କଲରା ପ୍ରତିଦିନ ଖାଆନ୍ତୁ। କଞ୍ଚା ପିଆଜ, ଘିଅ, ରସୁଣ, ଗରମ ଦୁଧରେ ଖଜୁରୀ କୋଳି ଛୁଆରା ମିଶାଇ କିଛି ଦିନ ଖାଆନ୍ତୁ, ପାରାଲିସିସ୍ ଠିକ୍ ହେଇଯିବ। ଧନ୍ୟବାଦ।